ଆଜି ଯାଏ କୌଣସି ଆସାମୀ ଖସି ଫାଶୀ ଯାଇପାରେ। ଆରେ ତୁ ତ ଛାଡ଼।
ବାଘ ମୁହଁରୁ ଶିକାର ଛଡ଼େଇ ତୁ ବହୁତ ବଡ଼ ଭୁଲ କରିଛୁ। ତୁ ବୋଧେ ଜାଣିନୁ ଏ ସାମ୍ବା ଗୋଟିଏ ପୋକ ଶିକାରୀ। ଶିକାର ନ କଲେ ତା ଆଖିକୁ ନିଦ ଆସେନି।
କଣ କହିଲୁ ବେ? ତୁ ଗୋଟେ ପୋଖତ ଶିକାରୀ, ଶିକାର ନ କଲେ ତୋ ଆଖିକୁ ନିଦ ଆସେନି? ଆବେ, ଶିକାର ନ କଲେ ତୋ ଆଖି ସିନା ନିଦ ଆସେନି, କିନ୍ତୁ ଏ ଇନ୍ସପେକ୍ଟର ଶୁଭମ ଶିକାରୀ ମାନଙ୍କୁ ଧରିବା ପାଇଁ ରାତି ସାରା ଅନିଦ୍ରା ରହେ ଆଉ ସେମାନଙ୍କୁ ଜନ୍ତା ଭିତରେ ପୁରେଇ ଏମିତି ଟ୍ରିଟମେଣ୍ଟ କରିଥାଏ।
ଇନ୍ସପେକ୍ଟର,
ଆବେ, ତୋ ମୁହଁରୁ ସତ କଥା ବାହାର ନ କଲା ପର୍ଯ୍ୟନ୍ତ ମୁଁ ତତେ କେବେ ଛାଡ଼ିବିନି। ଆବେ କହ, ସେ ସିଜ୍ ହୋଇଥିବା ମାଲ ସବୁ କାହାର?
ଥରେ ତ କହୁଛି, ମରିଗଲେ ବି କହିବିନି।
ତୁ ମରିଗଲେ ବି କହିବୁନି। କନେଷ୍ଟବଳ, ପାଣି ନେଇ ଆସ। କନେଷ୍ଟବଳ, ଏଟାକୁ ଭିତରେ ନେଇ ଲକଅପ୍ କରିଦିଅ।
ଚାଲ ଶଳା, ହାଜତ ଭିତରେ ରହି ମଶାଟାଙ୍କ ସହିତ ଖେଳ କରିବୁ, ଚାଲ।
ଆରେ ଏଇପରି କ୍ରିମିନାଲ ମାନଙ୍କ ପାଇଁ ଦେଶର କଳା ବଜାରୀ ବଢି ଚାଲିଛି। ଆରେ ମନ୍ତ୍ରୀ, ଏମଏଲଏ, ଉଚ୍ଚପଦସ୍ଥ ଅଫିସର, ଏମାନେ ହଉଛନ୍ତି ତାଙ୍କର ହାତ ବାରିସି। ଆରେ ଏମାନେ ଯାହା କହିବେ ସେମାନେ ସେଇଆ କରିବେ। ଆରେ ଭୋଟ ବ୍ୟାଙ୍କ ପରା ଏଇମାନଙ୍କ ହାତରେ। ୟୁଜଲେସ୍।
ସାର୍, ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ। ସେ ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି, ମତେ ପାଇଲେ ମାରିଦେବେ ସାର୍।
ଆରେ ଭୟ କରିବାର କିଛି ନାହିଁ, ତମେ ଠିକ ଜାଗାରେ ଆସି ପହଞ୍ଚି ଯାଇଛ।
ମତେ ଭାରି ଭୟ ଲାଗୁଛି ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ, ତା ନହେଲେ ସେମାନେ ମତେ ମାରିଦେବେ।
ଆରେ ସେମାନେ ତମକୁ ମାରିଦେବେ କାହିଁକି? କିନ୍ତୁ କଣ କରିଛ ତମେ?
ନାଇଁ ସାର୍, ମୁଁ କିଛି ବି କରିନି। ଗୋଟାଏ ଲୋକକୁ ମାରିବାର ମୁଁ ମୋ ନିଜ ଆଖିରେ ଦେଖିଛି। ଆଜି କୋର୍ଟରେ ତାରିଖ ଥିଲା, ସେଥିପାଇଁ ମୁଁ କୋର୍ଟକୁ ଯାଉଥିଲି। ସେମାନେ ଯଦି ମତେ ପାଖରେ ପାଇବେ ମାରିଦେବେ ସାର୍।
ଓକେ, ମୁଁ ମୋ ଭ୍ୟାନରେ ନେଇ ତମକୁ କୋର୍ଟରେ ପହଞ୍ଚେଇ ଦେଇ ଆସିବି। ଆରେ ଭୟ କରିବାର କିଛି ନାହିଁ।
ହଁ, ଆପଣ ସତ କହୁଛନ୍ତି ସାର୍?
ହଁ,
ସାର୍, ପ୍ରମିସ୍।
Yes, promise.
ମତେ ନା ଭାରି ଭୟ ଲାଗୁଛି। ପ୍ଲିଜ help me sir, help me.
ଆରେ Okay, ଭୟ କରିବାର କିଛି ନାହିଁ।
ନମସ୍କାର ଇନ୍ସପେକ୍ଟର, ନମସ୍କାର। ଦେଖିବାକୁ ଆସିଥିଲି ଥାନା ଭିତରେ ଜଣେ ଭଦ୍ର ମହିଳାକୁ ଧରି ଆପଣ କେମିତି ଗୁଲୁ ଗୁଲୁ ହଉଛନ୍ତି।
ଏ ଗୋବିନ୍ଦ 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 ଗୋବିନ୍ଦ,
ପଦ ଗଳୁଛି ମକରନ୍ଦ ଗୋବିନ୍ଦ,
ଏ କି କଳି ତାଳ ଏବେ ହେଲା ଗୋବିନ୍ଦ,
ଥାନା ଭିତରେ ପ୍ରେମ ଲୀଳା ଗୋବିନ୍ଦ,
ଏ ରକ୍ଷକ ଭକ୍ଷକ ସାଜିଲା ଗୋବିନ୍ଦ।
ଥାନା ଭିତରେ ପ୍ରେମ କଳା ଗୋବିନ୍ଦ।
କିଛି ନ ଜାଣିଲା ପରି କଣ ହଉଛ ହୋ? ପ୍ରକାଶ ଦିବାଲୋକରେ ଥାନା ଭିତରେ ଗୋଟେ ସ୍ତ୍ରୀ ଲୋକ ଧରି ଥାଇ ଥାଇ ହଉଛ, କହୁଛ କଣ ମାନେ?
Oh, stop it! କଥା କହିବାର ସୀମା ଭିତରେ ରୁହ, ନଚେତ୍ ହ୍ୟାଣ୍ଡକଫ ପକେଇ ଭିତରେ ଲକଅପ୍ କରିଦେଇପାରେ।
ଏ ଇନ୍ସପେକ୍ଟର, ମୁଁ ଚାହିଁଲେ ତୋ କାନ୍ଧରୁ ସେ ଷ୍ଟାର ଗୁଡାକୁ ଖସେଇ ଦେଇପାରେ। I mean to say, ତମ ଦି ଜଣ ଯେତେବେଳେ ଥାନାରେ କୁତୁ କୁତୁ ହଉଥିଲ, ସେତେବେଳେ ମୁଁ ଫଟୋଟା ନେଇ ସାରିଛି ରେ ପୁଅ। ଏବେ ଦେଖ ଖେଳଟା କେମିତି ଜମିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆମେ ଯଦି ତମ ଉପର ବିଷୟକୁ ଜଣେଇଦେବୁ, ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ?
ବରଂ ବେଟର ହବ ତମେ ଆମ ଲୋକଟାକୁ ଛାଡ଼ିଦିଅ।
ତା ମାନେ ତମେ ମତେ ବ୍ଲାକମେଲିଂ କରୁଛ?
ବ୍ଲାକ୍ ନଥିଲେ ହ୍ୱାଇଟର କିଛି ମାନେ ନଥାଏ ସାର୍।
ଏଇ ଯେମିତି ଅନ୍ଧାର ନଥିଲେ ଆଲୁଅର ମୂଲ୍ୟ କିଛି ନଥାଏ, ଅନ୍ଧାର ଥିଲେ ସିନା ଆଲୁଅ ଜଳିବ।
ସାର୍, ମୋ ଅଭିନୟଟା ଆପଣଙ୍କୁ କେମିତି ଲାଗିଲା?
ଜଣେ ପୋକତ ଅଭିନେତ୍ରୀଠୁ ବଳେଇ ଭଲ, କିନ୍ତୁ ଏକା ମାଗକେ ଶୀତ ଯାଉନି, ପୁଣି ଆସିବ। ଆଉ ସେତେବେଳେ ଏମିତି ଶୀତ ହବ, ନିଆଁ ଜାଳିଲେ ବି ଥଣ୍ଡା କମିବ।
ଅଭିନୟ କରିଥିବାରୁ ଧନ୍ୟବାଦ ଇନ୍ସପେକ୍ଟର। ମୋ ଲୋକଟାକୁ ଛାଡ଼ିବୁ ନା ତୋ ହାୟର ଅଥରିଟିକୁ ଦେବାକୁ ପଡ଼ିବ?
ବଞ୍ଚକ ନାହିଁ, ଛାଡ଼ି ଦଉଛି। କନେଷ୍ଟବଳ, ଆସାମୀକୁ ଛାଡ଼ିଦିଅ।
ଆସୁଛି ଇନ୍ସପେକ୍ଟର। ମୋ ନାଁଟାକୁ ଯେମିତି ଆପଣ ଭଲ ଭାବରେ ମନେ ରଖିଥିବେ, ମୋ ନାଁଟା ହଉଛି ଜସ। ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବି ବିଷ। ଆସୁଛି ଇନ୍ସପେକ୍ଟର।
ମୋ ନାଁଟା ବି କାଗଜ କଲମରେ ଲେଖି ରଖନ୍ତୁ ଇନ୍ସପେକ୍ଟର। ମୋ ନାଁଟା ନଟ, ମୁଁ ଭାରି କପଟ, ଯୋଉଠି ଲଗେଇବି ନଟ ସିଏ ହବ ହଟ ହଟ।
ଶୋଇଲା ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଛୁ ଇନ୍ସପେକ୍ଟର, ତା ଚୋଟ ଖାଇବାକୁ ରେଡି ହେଇଯା।
ମୁଁ କହିଥିଲି ନା ଇନ୍ସପେକ୍ଟର, ଏ ବିକ୍ରମ ମାନସିଂ ହଉଛି ଗୋଟେ ପକ୍କା ଖିଲାଡ଼ି। ତା ସହିତ ଖେଳିବାକୁ ହେଲେ ତତେ ଅଲରାଉଣ୍ଡର ହବାକୁ ପଡ଼ିବ। Bowling, batting, fielding.
ତୋ କଥା ମୋର ମନେ ରହିଲା ବିକ୍ରମ ମାନସିଂ। ତୁ ବାରମ୍ବାର ମତେ କ୍ୟାଚ୍ ଆଉଟ୍ କରି ଚାଲିଛୁ, ହେଲେ ମୁଁ ତତେ ଏମିତି ଆଉଟ୍ କରିବି ଯେମିତିକି ତୁ ବ୍ୟାଟ୍ ଧରିବାକୁ ଭୟ କରିବୁ। ଆଉ ସେତେ ଦିନ ପର୍ଯ୍ୟନ୍ତ ମୋର ଅବ୍ୟାହତ ଜାରି ରହିଲା।
I expect your challenge. ମୁଁ ତତେ ବନ୍ଧୁତାର ହାତ ବଢ଼େଇଲି, ତୁ ମୋ ସହିତ ଦୁଶ୍ମନ କଲୁ। ଏ ମୋ ନାଁଟା ବିକ୍ରମ, ପଥରଠୁ କଠିନ, ଲୁହାଠୁ ବି ଟାଣ, ତୁଳାଠୁ ବି ନରମ, ନିଆଁଠୁ ବି ଗରମ। ସେଥିପାଇଁ ମୋ ବାପା ମୋ ନାଁଟା ଦେଇଛି ବିକ୍ରମ। ଆସୁଛି ରେ ଇନ୍ସପେକ୍ଟର, ଆସୁଛି, ଆସୁଛି ରେ ଇନ୍ସପେକ୍ଟର। Best of luck.
ହୋ ମାଇ ଗଡ୍, ଆସାମୀକୁ ହାତ ମୁଠାରେ ଥାଇ ଶେଷରେ ଛାଡ଼ିବାକୁ ବାଧ୍ୟ ହେଲି। ଆରେ ଏତେ ବାଟ ଦୌଡ଼ି ଦୌଡ଼ି ଧରିବାର ମୂଲ୍ୟ କିଛି ରହିଲାନି। ଆରେ ସମୟ ମୋ ସହିତ ପ୍ରତାରଣା କଲା, ସମୟ ମତେ ଧୋକା ଦେଲା। ହଁ, ମତେ ସମୟ ଧୋକା ଦେଲା।
ଭୁଲ କହିଲେ ଇନ୍ସପେକ୍ଟର। ସମୟ କେବେ କାହାକୁ ଧୋକା ଦିଏନି। ସମୟ ସେମିତି ଅବିରାମ ଗତିରେ ମାଡ଼ି ଚାଲିଛି, ଆଉ ଏ ମଣିଷ ତା ସହିତ ତାଳ ଦେଇ ଚାଲିଛି। ଯୋଉଠି ସେ ତାଳଟା ବେତାଳ ହେଇଯାଏ, ସେଇଠି ସମୟ ରଥଟା ଅଟକି ଯାଏ।
ତମେ ସେଇ ଲୋକ ନା ଯାହାକୁ ସେଦିନ ମୁଁ ପାଗଳ ଅବସ୍ଥାରେ ଦେଖିଥିଲି?
ହଁ, ମୁଁ ସେଇ ପାଗଳ ସମୟ ମଙ୍ଗରାଜ, ସମୟ ସହିତ ତାଳ ଦେଇ ଚାଲିଥିବା ଏକାର ନିଆରା ମଣିଷ। ଛାଡ଼ନ୍ତୁ ସେ କଥା। ହେଲେ ସାର୍, ଆପଣଙ୍କ ଭଲ ପାଇବା?
ହେଲେ ମତେ ଭୁଲି ମୋ ସାନ ଭାଇର ସ୍ତ୍ରୀ ହେଇଗଲା। ଆରେ ଛାଡ଼ନ୍ତୁ ସେ କଥା, କୁଆଡ଼େ ଆସିଥିଲେ?
ଅଭିଯୋଗ କରିବାକୁ ମାର୍ଚ୍ଚ 15 ତାରିଖ ଦିନ ଗୋଟିଏ ଲୋକକୁ 3 ଜଣ ମିଶି ମାରିଦେଲେ, ଆଉ ତା ଡେଡ୍ ବଡିକୁ ନେଇ ନଦୀରେ ଫିଙ୍ଗି ଦେଲେ।
ଆରେ କିଏ ସେ ଲୋକ?
ଦେଖିବେ ସାର୍, ଦେଖିବେ ସେଇ ଲୋକର ଫଟୋ? ଏଇ ନିଅନ୍ତୁ ସାର୍, ଦେଖନ୍ତୁ,
ଆରେ ଇଏ ତ ଆପଣଙ୍କ ଫଟୋ, ତା ମାନେ ଆପଣଙ୍କୁ
ମାରି ଦେଇଛନ୍ତି। ମରୁ ମରୁ ବଞ୍ଚିଥିବା ମୁଁ ଗୋଟାଏ ଜିଅନ୍ତା ଶବ। ପ୍ରତିଶୋଧ ନିଆଁରେ ମୋ ସର୍ବାଙ୍ଗଟା ଜଳି ଯାଉଛି। ସେ ରାକ୍ଷସୀଟାକୁ ଯଦି ମୋ ସାମ୍ନାରେ ପାଆନ୍ତି, ମୁଁ ତାକୁ ଜିଅନ୍ତା ଖାଇଯାଆନ୍ତି।
ଆରେ କାହା କଥା କହୁଛନ୍ତି? କିଏ ଆପଣଙ୍କୁ ମାରିଦେଲେ?
ମୋ ସ୍ତ୍ରୀ, ତା ବାପା ଆଉ ତା ମାମୁଁ ପୁଅ।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାରିଦେଲେ? ଆରେ କିନ୍ତୁ କାହିଁକି?
ଶୁଣିବେ ସାର୍, ଶୁଣିବେ ସେଦିନର ସେଇ ଲୋମହର୍ଷଣକାରୀ କାହାଣୀ? ତାହେଲେ ଶୁଣନ୍ତୁ ସାର୍, ଶୁଣନ୍ତୁ। ମୋ ଚେତା ଫେରିବା ପରେ ମୁଁ ଦେଖେ ତ ମୁଁ ନଦୀ କୂଳରେ ପଡ଼ିଛି। ମୋର ସ୍ମରଣ ଶକ୍ତି ସବୁ ଲୋପ ପାଇଯାଇଥାଏ ସାର୍। ତାପରେ ମୁଁ ଚାରିଆଡ଼େ ଘୁରି ବୁଲିଲି। ଦିନେ ହଠାତ୍ ଭୋକ ବିକଳରେ ଦୁଇ ପଟ ରୁଟି ଚୋରି କରିବାରୁ ଦରୱାନ ମତେ ଗୋଡ଼େଇଲା। ମୁଁ ଜୀବନ ବିକଳରେ ଚଳନ୍ତା ଟ୍ରେନରେ ଚଢ଼ିଗଲି, ଆଉ ସେ ଟ୍ରେନଟି ଯାଇ ଅଟକିଲା ବାଙ୍ଗାଲୋରରେ। ବହୁତ ଦୁଃଖ କଷ୍ଟରେ ସେଠି କିଛି ଦିନ ଚଳିଗଲି ସାର୍। ଦିନକର ଘଟଣା, ଦିନକର ଘଟଣା, ମୋ ଆଖି ଆଗରେ ଗୋଟେ ଲୋକକୁ ଦୁଇ ଜଣ ଗୁଣ୍ଡା ମାରୁଥାନ୍ତି, ସମସ୍ତେ ଦେଖୁଥାନ୍ତି, କିନ୍ତୁ କେହି ପ୍ରତିବାଦ କରୁନଥାନ୍ତି। କେହି ପ୍ରତିବାଦ କଲେନି। ଲୋକଟିର ବିକଳ ସହିପାରିଲିନି ସାର୍, ସହିପାରିଲିନି। ମୁଁ ସେଠାକୁ ଯାଇ ତାକୁ ପ୍ରତିବାଦ କଲି। ପ୍ରତିବାଦ କରିବାରୁ ସେ ଗୁଣ୍ଡା ମତେ ମାରିଦେଲେ, ମୋ ମୁଣ୍ଡକୁ ଶକ୍ତ ପ୍ରହାର ଦେଲେ, ଆଉ ସେଠାରେ ମୁଁ ଚେତା ଶୂନ୍ୟ ହେଇ ପଡ଼ିଗଲି। ଆଉ ମୋ ଚେତା ଫେରିବା ପରେ ମୋର ପୂର୍ବ କଥା ସବୁ ଗୋଟେ ଗୋଟେ ହେଇ ମନେ ପଡ଼ିଲା। ଆଉ ତାପରେ ମୁଁ ସିଧା ଓଡ଼ିଶା ଚାଲି ଆସିଲି ସାର୍, ଓଡ଼ିଶା ଚାଲି ଆସିଲି। ଆପଣ ମତେ ହେଲ୍ପ କରିବେ ତ ସାର୍?
ଅଲରାଇଟ୍, ସେ ନାଟକର ଦି ଜଣ ଖଳନାୟକକୁ ମୁଁ ଜାଣି ସାରିଛି। ହେଲେ ଆପଣଙ୍କ ସ୍ତ୍ରୀ?
ଏଇ ଦେଖନ୍ତୁ ସାର୍, ଏଇ ଦେଖନ୍ତୁ ସେ ଶୈତାନୀର ଫଟୋ।
ଇଏ ଆପଣଙ୍କ ସ୍ତ୍ରୀ?
ଆପଣ କଣ ଚିହ୍ନିଛନ୍ତି ସାର୍? ଆପଣ ଚିହ୍ନିଛନ୍ତି ତାଙ୍କୁ?
ଚିହ୍ନି ନଥିଲି, ଏବେ ଚିହ୍ନିବା ମୋର ନିହାତି ଦରକାର। ଆଚ୍ଛା, ତମେ କେତେ ପାଠ ପଢିଛ?
MA economics. Police ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ରିଟିନ୍ ଭାଇବାରେ ମଧ୍ୟ ପାସ୍ କରିଛି, କିନ୍ତୁ ଡୋନେସନ ଅଭାବରୁ ମତେ ଚାକିରି ମିଳିଲାନି ସାର୍।
ଓକେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଆପଣ ସତ କହୁଛନ୍ତି ସାର୍? ତାହେଲେ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବି ସାର୍।
ଆରେ ମୁଁ ତମର କେବଳ ସେ ଉଠତା ସ୍ତ୍ରୀକୁ ଦେଖେଇ ଦେବାକୁ ଚାହେଁ, ଯାହାକୁ ଗୋବର ଗାଡ଼ିଆ କହି ନାକ ଟେକି ଚାଲି ଯାଇଛି, ସେ ଗୋବର ଗାଡ଼ିଆରୁ କେମିତି ପଦ୍ମ ଫୁଟେ। ଆଚ୍ଛା, ମୁଁ ଡୋନେସନ ଦେଇ ତମକୁ ପୋଲିସ ଅଫିସର କରିବି, ଆଉ ତମେ ଆଜିଠୁ ଭାବିନିଅ ତମେ ଜଣେ ପୋଲିସ ଅଫିସର।
କହୁଛନ୍ତି ସାର୍? ତାହେଲେ ଆସନ୍ତୁ ସାର୍,